ସବ୍ୟସାଚୀ ସାର୍ଙ୍କୁ ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ।
ଭାଇଙ୍କୁ ଆମର କୋଟି କୋଟି ପ୍ରଣାମ। ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି। ପ୍ରାୟ 5 ମାସ ଲକଡାଉନ୍ ସମୟରେ ଆମେ ବହୁତ କଷ୍ଟରେ ଥିଲୁ ଆଉ ବହୁତ ଅସୁବିଧାରେ ବି ଥିଲୁ। ଯେଉଁ ଅସୁବିଧାଟା ଥିଲା, ସେ ଅସୁବିଧାରେ ଆମେ ସବୁ ଭାରସାମ୍ୟ ହରାଇ ଦେଇଥିଲୁ। କିନ୍ତୁ ଆମେ ଯେତେବେଳେ ଭାରସାମ୍ୟ ହରାଇ ବସିଥିଲୁ, ସେଇ ସମୟରେ ଆମର ସବ୍ୟସାଚୀ ଭାଇ ଦେବଦୂତ ସାଜିକି ଆମ ସାମ୍ନାକୁ ଆସିଥିଲେ।
ଦୁଃଖର କଥା ଏଇଆ ଯେ ଘର ଭଡାଟା ଆମେ ଦେଇପାରୁନୁ, କାମ ଏପର୍ଯ୍ୟନ୍ତ କିଛି ମିଳିନି। ତ ମାଲିକ ସିଏ ବୁଝୁନି ଆମ ଦୁଃଖଟାକୁ, ସିଏ ବୁଝୁନି କି ନାଇଁ ଯଦି କିଛି ଅସୁବିଧାରେ ପଡି ଯାଇଛନ୍ତି କିମ୍ବା କୌଣସି ଭୁଲ ହେଇଯାଇଛି କି ନାଇଁ, ଆମେ ଟିକେ ସତର୍କ କରିବା। ସେ କହୁ ତମେ ଯେତେ ଜଲ୍ଦି ପାରୁଛ ତମେ ଘର ଖାଲି କରିକି ଯାଅ, ମୁଁ ଅଲଗା ଲୋକ ରଖିବି। କାହିଁକିନା ତାଙ୍କର ତ ପଇସା ଦରକାର ସାର୍ ନା। ତ ଆମେ ବି କହିଛୁ, ଆମେ 2 ମାସ 3 ମାସ ହେଲାଣି ଦେଇଛୁ, ତ ଆଉ 2 ମାସରେ ଦେଇନୁ, ତ ଆମକୁ ଟିକେ ଅପେକ୍ଷା କରନ୍ତୁ। ସେ ଶୁଣୁନାହାନ୍ତି। ଏମିତି କି ପୁରା ବର୍ଷା, ଏବେ ବି ବର୍ଷା ହଉଛି ବାହାରେ। ତ ଏବେ ବି ସେ କହୁଛନ୍ତି କି ନାଇଁ, ତମେ ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଯାଅ। ଆଉ ଗୋଟେ ବହୁତ ଦୁଃଖର କଥା ଯେ ସାର୍, ଆମେ ଦାଦନ ଖଟୁଛୁ ସତ, ଆମେ ନିଜେ ପରିଶ୍ରମ କରୁଛୁ, ପରିଶ୍ରମ ବଳରେ ଯାହା ବି ଇନକମ କରୁଛୁ, ଆମ ଫ୍ୟୁଚରରେ କିଛି ଫ୍ୟୁଚର ଆମେ ଦେଖିନୁ, କିନ୍ତୁ ଯେତିକି ପାଉଛୁ ଆମେ ସେତିକି ଖୁସିରେ ଖାଇକି ବଞ୍ଚୁଛୁ। କିନ୍ତୁ ଆମ ଅସୁବିଧା ସମୟରେ ଆମେ ରିକ୍ୱେଷ୍ଟ କଲେ ଆମ ଦୁଃଖ ଶୁଣିବେନି। ସେଇଟା ହଉଛି ମାନେ ବହୁତ ଦୁଃଖ କଥା। 4 ବର୍ଷ ଝିଅଟି, ମୋ ସ୍ୱାମୀକି ଆପଣ ଦେଖନ୍ତୁ।
ଆଜ୍ଞା ନମସ୍କାର।
ନମସ୍ତେ। ବହୁତ ଅସୁବିଧା ସାର୍। ମାନେ କି ଟିକେ ଖାଇବୁ ବୋଲି କିଛି ବହୁତ ପ୍ରୋବ୍ଲେମ ହଉଛି ଆମ ପାଇଁ। ରୁମ କିରାୟା ବି ବହୁତ ପ୍ରୋବ୍ଲେମ ହଉଛି ସାର୍।
ଆପଣ ସେଠି ହୋଟେଲ ଲାଇନରେ କାମ କରୁଥିଲେ ନା, ହୋଟେଲ ଲାଇନରେ?
ଆମେ ଯାହା ଆଜ୍ଞା ସାର୍।
ହୁଁ।
ହୋଟେଲ ଲାଇନ କାମ କରୁଥିଲୁ ସାର୍।
ଏବେ ତ ହୋଟେଲ ସବୁ ବନ୍ଦ ଥିବ ଯଦି ଆପଣ?
ଏବେ ସାର୍ ବହୁତ ସବୁ ହୋଟେଲ ବନ୍ଦ ଅଛି ସାର୍, ସବୁ ହୋଟେଲ ବନ୍ଦ ଅଛି। ଏ ଡେଲି ମଜୁରୀ ପାଇଁ କି ଯୋଉଠି ଯାହା କାମ ମିଳୁଛି ସେଠି ସେମିତି କାମ କରୁଛୁ।
ମିଳୁଛି କାମ? ମାନେ କିଛି ଅଳ୍ପ କାମ ମିଳୁଛି?
ବହୁତ ମାନେ ଆମକୁ ତ ଏଠି ଲୋକାଲ ନୁହଁ ନା, ଆମକୁ କେହି ଦେବେନି। ରିକ୍ୱେଷ୍ଟ କଲା ବେଳକୁ ଯଦି ଗୋଟେ ଦିଟା ଏମିତି ମିଳିଯାଉଛି। ଆମେ ଯେ ଏତେ ବର୍ଷ ହେଲା ରହିଲୁ, କେବେ ବି ଏମିତି ଅସୁବିଧା ଭୋଗି ନଥିଲୁ କେବେ ବି।
ଏଇଟା ତ ସମସ୍ତଙ୍କ ପାଇଁ ନୂଆ।
ଫାଷ୍ଟ ଟାଇମ।
ଏଇଟା କେବଳ ଆପଣଙ୍କ କଥା ନୁହେଁ, ଘରେ ଘରେ ବର୍ତ୍ତମାନ ଏଇ ସମସ୍ୟା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମାନେ ଆମେ କ'ଣ କରିପାରିବା? ମାନେ ଆପଣଙ୍କର ଦେଖନ୍ତୁ, ମୁଁ ରାସନ ଦେଇଦେବି କି ଗୋଟେ ମାସକରେ ଆପଣଙ୍କୁ କିଛି ଗୋଟେ ଫାଇନାନ୍ସିଆଲ ହେଲ୍ପ କରିଦେବି, ସେଇଟା ତ ସଲ୍ୟୁସନ୍ ନୁହେଁ ନା। ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ମାନେ ଆପଣଙ୍କ ହୋଟେଲ ଲାଇନ୍ ଠିକ୍ ନ ହେଇଛି, ବର୍ତ୍ତମାନ ତ ମୋତେ ଲାଗୁନି 4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ ଏଇ ଜିନିଷ ସୁଧୁରିବ, ସେଇଟା ଲାଗୁନି। ତ ଗୋଟେ ସାଇଡ଼୍ରେ ଗୋଟେ କିଛି ଗୋଟେ ବର୍ତ୍ତମାନ ପ୍ଲାନ୍ କରିବାକୁ ପଡ଼ିବ। ଯେଉଁ ମାନେ ଧର ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଗୋଟେ ହେଲ୍ପ ଦେଲି କି କିଛି ଗୋଟେ ସପୋର୍ଟ କଲି, ସେଇ ସପୋର୍ଟଟା ଯେମିତି ଆପଣଙ୍କୁ ମାସିକ ମାନେ ଆପଣଙ୍କର ରୋଜଗାର କରିବା ପାଇଁ ଆପଣଙ୍କୁ ସୁବିଧା ଦେବ, ସେଇଟା କଲେ ଲାଭ ଅଛି। ନହେଲେ ଆପଣ କେତେ କାହାକୁ ଡିପେଣ୍ଡେଣ୍ଟ ହେଇପାରିବେ?
କଥାରେ ଅଛି ସାର୍, କର୍ମ ହିଁ ଭଗବାନ, ୱାର୍କ is ଗଡ। ତ ଯେକୌଣସି କାମ ହଉ, ଆମେ ଛୋଟ କାମଟି କରିକି ବି ଆମେ ବଡ କରିପାରିବୁ।
ତ ଆମକୁ ବି ସେଇ ସମୟରେ କିଛି ହେଲ୍ପ କରିଛନ୍ତି ଆଉ ହେଲ୍ପର ବି ଯେଉଁ ସାହାଯ୍ୟଟା କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼। ଆମକୁ ବି ହାରାସମେଣ୍ଟ ନ ହେବା ପାଇଁକା ବି ପ୍ରତିଶ୍ରୁତି ଦେଉଥିଲେ, ପ୍ରତି ମୁହୂର୍ତ୍ତରେ ଆମକୁ ସାହସ ଦେଉଥିଲେ, ଯାହାଫଳରେ କି ଆମେ କାଳେ ଭାଙ୍ଗି ପଡ଼ିବୁ କି ନାଇଁ, ଆମେ ଆଗକୁ କିଛି ଭୁଲ ଷ୍ଟେପ୍ ନେବୁ, ତ ସେଇଟାକୁ ସେ ଆମକୁ ଷ୍ଟ୍ରଙ୍ଗ ଦେଉଥିଲେ, ଆମର ପେସେନ୍ସଟାକୁ ବଢ଼ଉଥିଲେ।
ମାନେ କାମ କରିବାକୁ ତମେ ପଛଘୁଞ୍ଚା ଦଉନ, ତମେ କାମ କରିବା ପାଇଁ ଯାଇଛ, କାମକୁ ବି ରେସପେକ୍ଟ ଦଉଛ। ତ ମୁଁ ସେଥିପାଇଁ କହୁଛି ଯେ ମୁଁ ତମକୁ ଏମିତି କିଛି ଗୋଟେ ସପୋର୍ଟ କରିବା ପାଇଁ ଚାହୁଁଛି, ଯେଉଁ ସପୋର୍ଟରେ ତମେ ମାସକୁ ମାସ ତମ ପାଇଁ କିଛି ରୋଜଗାର କରିପାରିବ, ଆଉ କାହାକୁ ଯେମିତି ତମେ ମାନେ ମାଗିବନି ଯେ ଭାଇ ଆମେ ଚଳିପାରୁନୁ କି ଅସୁବିଧା ହେଉଛି, ଯେମିତି ଆଉ କାହାକୁ ରିକ୍ୱେଷ୍ଟ କରିବାକୁ ଦରକାର ନ ପଡ଼ିବ।
ସାର୍, ଆମେ ଚାହୁଁଛୁ କି ଆମେ ନିଜେ ନିଜକୁ ରାଜା ପାଲଟିବୁ, ଆମେ ନିଜେ ରାଜା ହେବୁ, ଆମେ କାହା ମାନେ ନିଜେ ରାଜା ହେଇକି ପ୍ରଜା ପାଖକୁ ଦବୁ, କାହା ପାଖରେ ଆଉ କିଛି ହାତ ନପାତିବୁ।
ଏକ୍ଜାକ୍ଟଲି।
ଯେକୌଣସି କାମ ହଉ ସାର୍, ମୁଁ ହ୍ୟାଣ୍ଡେଲ କରିପାରିବି। ଆଉ ପ୍ରଥମ କଥା ହଉଛି, ହ୍ୟାଣ୍ଡେଲ କରିବାକୁ ହେଲେ ସାର୍ ମୋ ପାଖରେ ସେମିତି କିଛି ଅର୍ଥ ନାହିଁ ଯାହା ଫଳରେ କି ମୁଁ କିଛି ଆଗକୁ ଯିବା ପାଇଁକା। ମୁଁ ସେଥିପାଇଁ ସାର୍ ଭାଙ୍ଗି ପଡୁଛି। ମୁଁ ଚାହେଁନି ମୋ ବାବା ମାଙ୍କ ଉପରେ କି ମୋ ଶାଶୁ ଶ୍ୱଶୁରଙ୍କ ଉପରେ କି ମୋ ପରିବାର ଉପରେ, ସେମାନେ ତ ମୋଠୁ ଆହୁରି ଗରିବ। ତ ମୁଁ ତାଙ୍କ ଉପରେ ଯଦି ନିର୍ଭର କରିବି, ସେମାନେ ଯଦି ମୋ ଦୁଃଖ କଥା ଶୁଣିବେ, ସେମାନେ ଆହୁରି ଭାଙ୍ଗି ପଡିବେ ଏ ସମୟରେ। ତେଣୁ କରିକି ସାର୍ ମୁଁ ଚାହୁଁଛି, ଆପଣ ଯୋଉ କଥା କହୁଛନ୍ତି କି ନାଇଁ ନିଜେ କିଛି ନିଜେ ସ୍ୱାମୀ ସ୍ତ୍ରୀ ତମେ, ମୁଁ ଗୋଟେ ମାସର କିମ୍ବା 2 ମାସର ତମକୁ ରାସନ ଦେଇଦେବି କିମ୍ବା ପଇସା ଦେଇଦେବି, ତମେ କିଛି ଆଡଜଷ୍ଟ କରିନବ। ତାପରେ ଯଦି 6 ମାସ ପୁଣି ଯଦି ହୋଟେଲ ନ ଖୋଲିଲା, ଆମେ ପୁଣି କଣ କରିବୁ? ତ ସେଥିପାଇଁ ଆମେ ଆଜ୍ଞା, ତ ସେଥିପାଇଁ ଆମେ କିଛି ନା କିଛି କରିପାରୁ।
କରିମନଗରରେ ତମେ ଅଛ ନା, କରିମନଗର?
ଆଜ୍ଞା ସାର୍, କରିମନଗର ସାର୍ ଏଇଟା।
ମାନେ ଆପଣଙ୍କୁ ଖାଇବା ପିଇବାର ସୁବିଧା କରେଇଦେବି। ଆପଣଙ୍କୁ ଏଇ ଯେଉଁ ପ୍ଲାନ୍ ଯେଉଁଟା କହିଲି, ସେଇଟାକୁ ଆପଣ ଭାବିକି କୁହନ୍ତୁ, ତାର କିଛି ଗୋଟେ କରିଦେବି, ହେଲା। ମୋତେ ଜଣାନ୍ତୁ ସେଇଟାକୁ, ହେଲା। ତମ ନାଁ କ'ଣ?
ହାଇ କରିଦିଅ, ହାଇ କରିଦିଅ।
ତାକୁ ଲାଜ ଲାଗିଲା ଟିକେ। ଦେଖି ଦେଖି ଦେଖି, ଏଇ ତ। କିନ୍ତୁ ଗୋଟେ କଥା ମନେ ରଖିଥାଅ, ତମେ ଯାହା ବି ମୋତେ କହିବ ପୁରା ଠିକ୍ ଜିନିଷ କହିବ, ଭାବି ଚିନ୍ତିକି ଯେଉଁଟା ତମେ କରିପାରିବ। କାହିଁକିନା ତମେ ଏତିକି ଜାଣିଥାଅ ଯେ ଯେଉଁ ଟଙ୍କାଟା ମୁଁ ଦେଉଛି, ମୁଁ ମୋ ପକେଟରୁ ଦେଉଛି, ଆଉ ସେଇଟା ଯେମିତି ନଷ୍ଟ ନ ହେବ, ଆଉ ସେଇଟା ଯେମିତି ତମର ଗୋଟେ ଏମିତି କାମରେ ଆସିବ ଯେମିତି ତମେ ଜୀବନ ଯାକ ତମେ ଉପକୃତ ହେଉଥିବ। ବୁଝିପାରୁଛ ତ? ସେଇ ଦାୟିତ୍ୱ ତମର, ହେଲା। କ'ଣ କରିବ ପୁରା ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଭଲ କି ପ୍ଲାନ୍ କର, ଭଲ କି ଗୋଟେ ଡିସାଇଡ଼୍ କର, ହେଲା।
ସାର୍, ଫୋନ କଲେ ସାର୍ ପ୍ଲିଜ ଫୋନ ରିସିଭ କରିବେ।
100%, 100%, ହେଲା।
ମୁଁ ଆପଣଙ୍କ ବହୁତ ବଡ ଫ୍ୟାନ୍ ଆଉ ଆପଣଙ୍କ ସାଙ୍ଗରେ କଥା ହଉଛି, ସେଇଟା ମୋ ପାଇଁ ଗୋଟେ ମୁଁ ପାୱାରଫୁଲ କରୁଛି କି ନାଇଁ, ଗୋଟେ କ୍ରେଡିଟ ଫିଲ୍ କରୁଛି। ଆଜ୍ଞା, ନମସ୍କାର ସାର୍।
ହଉ, ବାଏ।
ବାଇ କରିଦିଅ। ବାଇ ବାଇ କରିଦିଅ।
ଆଜ୍ଞା, ବାଏ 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 ବାଏ।
ଭାଇ ଆମକୁ ପ୍ରତିଶ୍ରୁତି ବି ଦେଇକିରି ଆଗକୁ ଆମକୁ ଯେଉଁ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଥିଲୁ, ସେ ଅସୁବିଧାଟାକୁ ବି ସଲ୍ଭ କରୁଛନ୍ତି। ଆମକୁ ଗୋଟେ ବିଜନେସ୍ ଦେଇଛନ୍ତି, ଯେଉଁ ବିଜନେସଟା ଆମେ ଷ୍ଟାର୍ଟ କରିଛୁ, ସେ ବିଜନେସ୍ରେ ବି ଆମେ ଧୀରେ ଧୀରେ ବି ସକ୍ସେସ୍ ହେଉଛୁ। ଆଗକୁ ବି ସକ୍ସେସଫୁଲ୍ ହେବାର ବି ବହୁତ ଆଶା ଅଛି। ଆଉ ଆଗକୁ ଆମର ଗୋଟେ ପ୍ଲାନିଂ ଅଛି, ଭାଇ ଆମକୁ ଗୋଟେ ଦୋକାନ କରିଦେବେ, ଦୋକାନ କରେଇ ଦେବେ। ଆଉ ଭାଇ ବି କହିଛନ୍ତି, ପ୍ରତିଶ୍ରୁତି ଆମକୁ ସବ୍ୟସାଚୀ ଭାଇ ଆମକୁ ଦେଇଛନ୍ତି। ଯେହେତୁ ସେ ଆମର ଭାଇ, ସେ ଆମର ନିଜର ରକ୍ତର ନ ହେଇକି ବି ଆମ ରକ୍ତଠୁ ବି ଅଧିକ ଭଲ ପାଇବା ଦେଇଛନ୍ତି, ଯେଉଁ ଭଲ ପାଇବା ଜୀବନ ସାରା ପର୍ଯ୍ୟନ୍ତ ବି ଆମେ ଭୁଲି ପାରିବୁ ନାହିଁ। କିନ୍ତୁ ଭାଇଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଆଉ ଅଶେଷ ଅଶେଷ ନମସ୍କାର ତ କଲେ ଭାଇଙ୍କୁ ଆମର ବି କମ୍ ହବ, କିନ୍ତୁ ସେଭଳି ଭାଇଙ୍କୁ ଆମର କୋଟି କୋଟି ନମସ୍କାର, ଯିଏ ଆମକୁ ଏଇ ସମୟରେ ସାହାଯ୍ୟର ହାତ ବଢ଼େଇକି ନିଜକୁ ଷ୍ଟ୍ରଙ୍ଗ କରିବାର ଦେଇଛନ୍ତି। ଆଉ ଆମର ପ୍ରତିଶ୍ରୁତି, ଆମ ଦୃଢ଼ ବିଶ୍ୱାସ, ଆମେ ଆଗକୁ ସବ୍ୟସାଚୀଙ୍କ ଭାଇଙ୍କର କଥା ଅନୁସାରେ ଆମେ ଷ୍ଟ୍ରଙ୍ଗ ହେଇକି ରହିପାରିବୁ।
Online business.
ଏଇ ଯେଉଁ ବିଜନେସଟା କରିଯାଇଛନ୍ତି, ଅନଲାଇନ୍ ବିଜନେସଟା, ସେଇଟା ଭାଇଙ୍କ ଦ୍ୱାରା ହିଁ ଆମେ କରିଛୁ। ସେଥିପାଇଁ ଭାଇଙ୍କୁ ଆମର ଭେରି ଭେରି thanks.
Online ବିଜନେସକୁ ଆମେ ଆଗକୁ ବଢ଼ାଇବା ପାଇଁକି ବହୁତ କୋସିସ କରୁଛୁ।